ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ। ଆଉ ଆଜିର ବ୍ଲଗ୍ଟି ମାନେ ଗୋଟେ ବେଳୁ ଷ୍ଟାର୍ଟ ହେଉଛି, କାରଣ ପିଲାମାନେ ଟ୍ୟୁସନ୍ ନେଇକି ଏବେ ଗଲେ। ଆଉ ହେଉଛି ଆଜି ବାପା ଆସିଛନ୍ତି, କାଲି ବାପା ଆସିଛନ୍ତି, ଆଜି ବାପା ରୋଷେଇ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ବାପା କେମିତି କ'ଣ ରୋଷେଇ କରିଛନ୍ତି। ଆଉ ଗୋଟେ ଜିନିଷ ଦେଖେଇବି, ମୁଁ ସେଦିନ ମାର୍କେଟ ଯାଇଥିଲି, ମାର୍କେଟରୁ ଆଉ ଗୋଟେ ନୂଆ ଗୋଲାପ ଗଛଟା ଆଣିଛି। ମୁଁ ଦେଖେଇଥିଲି ଆପଣମାନଙ୍କୁ, ଗୋଟେ ମିକ୍ସ କଲର୍ ଗୋଲାପ ଗଛ ଆଣିଛି, ସେ ଫୁଲ ବି ଦେଖେଇଥିଲି ଆପଣମାନଙ୍କୁ। ଆଉ ଗୋଟେ ମୁଁ ଆଣିକି ଆସିଛି ପୁରା ରେଡ଼୍, ପୁରା ରେଡ଼୍, ସେଟା ବି ଫୁଟିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ମୁଁ ଲାଇଟ୍ଟା ଲଗାଇ ଦେଖା ହେଉନି। ଏ ଦେଖନ୍ତୁ, ଏଇଟା ମୁଁ ଏଇଟା ଟିକେ ସେପଟେ ବାପା ଟିକେ ଘର କାମ ଅଛି ବୋଲି ଏଇଟା ଲଗେଇମି ବୋଲି ସେଥିପାଇଁ ଏଇଟା ଲଗେଇନି। ମୁଁ ଲଗେଇମି ତାକୁ ଆଉ 2 ଦିନ ଗଲା ପରେ। ଦେଖନ୍ତୁ, ଫୁଲଟା ଫୁଟିଛି, ଆହୁରି ଫୁଟିଲେ କେତେ ସୁନ୍ଦର ଦେଖାହେବ ଗଛଟି, କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ଯିବେ ସେପଟେ, ବାପା ଆଉ ମାମା ରୋଷେଇ କରୁଛନ୍ତି, ଦେଖେଇବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ହେଉଛି ମାମା ଆଉ ବାପା ରୋଷେଇ କରୁଛନ୍ତି।
ବାପା ରୋଷେଇ କଲେ ମୋର 4 ଦିନ ମାମୁଁ।
ଦେଖନ୍ତୁ, ଏଇଠି ବାପା ହେଉଛି ଏଠି ଆଳୁ ଭାଜୁଛନ୍ତି, ଆଳୁ ଏଇଟା।
ଜଲ୍ଦି କାମରେ ସଦାବେଳେ ଲେଟ୍ କରୁଛି।
ଏ ହେଉଛି ଡାଲମା ହବ।
ଜଲ୍ଦି ନା, ଆମ ଆଳୁ ବାଇଗଣ ତରକାରୀ।
ଓହୋ।
ଆଳୁ ବାଇଗଣ ତରକାରୀ, ଡାଲମା କଣ କହୁଛୁ? ଆଳୁ ବାଇଗଣ ତରକାରୀ।
ଆଳୁ ବାଇଗଣ ତରକାରୀ ହବ।
କିଛି ଜାଣିପାରୁନି।
ବାଇଗଣ କଟା।
ମାମୁନି, ମୁଁ କଣ କହୁଛି?
ସେଇଟା।
ମୋର ଦରକାର ନାହିଁ ତୋ ବାପା ରୋଷେଇ କରିବା, ମୁଁ ତୋ ବାପା
ତୁ ଜଲ୍ଦି କଲୁ, ଏଇଟା ମତେ ଏଇଟା ମୁଁ ପସନ୍ଦ ନୁହଁ ଜମା। ଆଉ କାମ କର, ଜୀବନରେ ନାହିଁ। ଆଳୁ ବାଇଗଣ ତରକାରୀ ଖାଇବ ଦେଖ।
ଦେଖନ୍ତୁ, ଏଇଠି ମୁଁ ଅନଲାଇନରେ ନଡ଼ିଆ ତିନିଟା ମଗେଇଥିଲି।
ଦେଖ ଦେଖ।
ଆଉ ଏଠି ଛେଚା ଆଉ ଏଠି ଛେଚା ହେଉଛି ଆଳୁ ବାଇଗଣ ତରକାରୀ ପାଇଁ।
ଜଲ୍ଦି ଜଲ୍ଦି କର। ଆଳୁ।
ଆଉ ଏଠି ହେଉଛି ବାଇଗଣ ଭଜା ହେଲା। ଦେଖନ୍ତୁ, ଏଠି ଆମର ବାଇଗଣ ଭଜା ସରିଗଲା, ଏବେ ବଡ଼ି ଭଜା ହବ। ପଡ଼ିଗଲା ଗୋଟେ ବାଇଗଣ। ଏସବୁ ଯେଉଁ ବଡ଼ି ପରା ହେଇଥିଲା। ଦେଖନ୍ତୁ, ଏଠି ଆମର ଡାଲି ବଘରା ହବ ବୋଲି ଏପଟ ଡାଲମା, ହଁ, ଲଙ୍କା ଆଉ ହେଙ୍ଗୁ ଘିଅ ପଡ଼ିକି ବଘରା ହବ। ଏପଟେ ବଡ଼ି ଭଜା ହେଇଗଲାଣି, ଛୁଙ୍କ ମରା ହେଲା ପାଣି। ବଢ଼ିଆ ବାସ୍ନା ହେଉଛି ପୁରା ଛୁଙ୍କ।
ଜିରା ଗୁଣ୍ଡ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ପୁଷି ଶୋଇଛି, ପୁଷି ଘର ଜଗିଛି। ଦେଖନ୍ତୁ। ଓ, କ'ଣ କହୁଛୁ? ଖାଇସାରିଲୁଣି? ଏଇଠି ଜଗିଥା ବସିକି, ହେଲା, ବୁଝିଲୁ ପୁଷି? ଏଇଠି ଜଗିଥା, ବୁଝିଲୁ ନା? ତାର ଏଇଠି ବସିଛି। ଆଉ ଦେଖନ୍ତୁ, ଏଇଠି ମାମା ଗୋଟେ ଗଣେଶ ଠାକୁର କରିଛନ୍ତି। ଗଣେଶ ଠାକୁରଟା ଟିକେ ଫାଟିଲା, ମାମା ଏଇଠି ଜଏଣ୍ଟ କରିଥିଲେ। ଆଉ ସେପଟେ ଚାଲନ୍ତୁ ଯିବା, ବାପା ଜିରା ପାଇଁ କହିଥିଲେ, ଜିରା ନେଇକି ଯିବା। ସେଠୁ ଏଟା ଆମର ବାଇଗଣ ଆଳୁ ତରକାରୀ, ବାଇଗଣ ଆଳୁ ଛୁଙ୍କ ଦିଆହବ। ଏପଟେ ଡାଲମାଟା ହେଇଗଲାଣି, ଖାଲି ଜିରା ଗୁଣ୍ଡ ପଡ଼ିବ।
ଡାଲମା ହେଇଗଲା। ଆଉ କଭରଟା ଦିଅ।
ଇଏ ଆମର ପିଆଜ ରେଡ଼ି ହେଇଗଲାଣି। ଅଦା ରସୁଣ ପଡ଼ିଲା।
କଣ ସବୁ?
ଦେଖନ୍ତୁ, ଏଠି ଟମାଟୋ ପଡ଼ିଲା। ଟମାଟୋ ବାସ୍ନାରେ ପୁରା ନାକଟା ପୁରା ମାନେ ପୋଡ଼ିଲାଣି।
ପୋଡ଼ିଲାଣି ବାସନାରେ, ନାକ ସବୁ ବାସନାରେ ସବୁ ପୋଡ଼େ। ବହୁତ ପିଲା ତମେ ଆଉ।
ମାଲୋ। ତାପରେ ଏଇଟା ପଡ଼ିଲା ହେଉଛି କ'ଣଟା, ସୋରିଷ ବଟା। ସୋରିଷ ବଟା ଦିଆ ହେଲା। ବାଇଗଣ ଆଳୁ ନା, ସୋରିଷ ଦିଆ ବାଇଗଣ ଆଳୁ ତରକାରୀ। ଆଳୁ ବାଇଗଣ ଏଠି ପଡ଼ିଗଲା। ତାପରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ।
ରେଡ଼ି ହେଇଗଲା, ଖାଲି ପାଣି ଦିଆଯିବ।
ରେଡ଼ି ହେଇଗଲା, ତାପରେ ବଡ଼ି।
ବଡ଼ିଟା ଲାଷ୍ଟ ପଡ଼ିବ।
ହେଇଗଲା।
ତାପରେ ପାଣି ପଡ଼ିବ, ତାହେଲେ ଲାଷ୍ଟ ବେଳକୁ ବଢ଼ି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଗାଜର ହାଲୁଆ ହେଉଛି। ଗାଜରକୁ ଏମିତି କିଛି କଟା ହେଇଛି ଆଉ ଏମିତି କିଛି ଗ୍ରେଟ୍ ହେଇଛି। ଏଥିରେ ତା ଦେହରେ ଲୁଣ ପଡ଼ିଲା।
ଲୁଣ। ହେଲା। ଲୁଣ ପଡ଼ିଲା। କ୍ଷୀର ନେ, କ୍ଷୀର।
ଗ୍ରେଟ୍ ହେଇଥିବା ଗାଜର ପଡ଼ିଲା।
କ୍ଷୀର ଆଣ।
ଏବେ କ୍ଷୀର ଆଣିକି ପକେଇବା। ଦେଖନ୍ତୁ, ଏଠି ଆମର କ୍ଷୀର ପଡ଼ିବ।
ଏଇ କ୍ଷୀର ଗୁଡ଼ା କାଇଁ ମଗେଇଲୁ? ଏଇଟା ବେଶୀ ଦାମ।
କୋଉଟା?
କେତେ ଟଙ୍କା ନେଲା?
ଏ 28 ଟଙ୍କା।
ହୁଁ, ଠିକ୍ ଅଛି, 28 ଟଙ୍କା ଠିକ୍ ଅଛି।
କ୍ଷୀର ପଡ଼ିଲା 2 ଲିଟର ନା 1 ଲିଟର ଯାକ ପଡ଼ିବ।
ଏଟାରେ ଗାଜରରେ 2 ଲିଟର କ୍ଷୀର ଦରକାର ହେଉଛି, କିନ୍ତୁ ଆମର କ୍ଷୀର ଯେହେତୁ ନାହିଁ, ମୋ ଫଟୋଟା ଦେଖୁଛୁ। ଆମର ଯେହେତୁ କ୍ଷୀର ନାହିଁ, 1 ଲିଟରରେ ଚଳିବ। ହଁ, ଆ ଦେହରେ ଚାହିଁଲେ ତୁମେ ପକାଇ ପାରିବ କ'ଣ ଆମର ଇଏ ଖୁଆ ପକାଇ, ଖୋୟା ପକାଇ ପାରିବ, ବୁଝିପାରିଲ? ଆଉ ବିନା ଖୋୟାରେ ହେଇପାରିବ। ଘର କଥା, ନିଜେ ଖାଇବା କଥା। ହଁ, ଆଉ ହେଇପାରିବ। ହଁ।
ଆଜ୍ଞା।
ଯେହେତୁ କିଛି ଅସୁବିଧା ନାହିଁ ତା ଦେହରେ, ଘର କଥା ଚଳିବ।
ଏବେ କ୍ଷୀର ପଡ଼ିଲା, ତାପରେ କ'ଣ କରାହବ ମୁଁ ଦେଖେଇବି। ଏନେ ପାଣି ବି ଦିଆହେଲା ପାଣି।
ହେଲା, କଭରଟା।
ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସମୟ ବାଦ ପୁରା ଗାଜର ପୁରା ଯାଇଛି।
ହାଲୁଆ ଚାଲିଛି। ହଉଛି ହଉଛି, ହେଇନି ଏପର୍ଯ୍ୟନ୍ତ।
ଯୋଉ କ୍ଷୀର ଫୁଟି ପୁରା ମାନେ ଗାଜର
ଫୋନ୍ କରିବି ଆସି। ଆମର କିସିମିସି ଭଜା ହେଲା। ହଁ, ନଡ଼ିଆ ହାଲୁଆ। ଆମେ ନୂଆ, ଆପଣମାନେ ଦେଖନ୍ତୁ, ନୂଆ ନୂଆ ହିସାବରେ ତିଆରି ହେଉଛି। ହଁ, ଇଏ ଗୋଟେ ଇଏ ହେଲା କାଜୁ, ଇଏ ହେଲା ଆମର ପେସ୍ତା ବାଦାମ, ଏସବୁ ଜିନିଷ ଗୁଡ଼ାକ ସବୁ ପଡ଼ିବ। ହଁ, ଆଉ ହେଲା ଆ ଦେହରେ ଗୁଜୁରାତି ପଡ଼ିବ, ଆଉ ଆଲମଣ୍ଡ ପଡ଼ିବ, ପେସ୍ତା ପଡ଼ିବ, ସବୁ ରେଡ଼ି ହେବ। ଆଉ ଲାଷ୍ଟରେ ଆପଣମାନଙ୍କୁ ମୁଁ ଦେଖେଇବି। ହଁ, ଗୁଜୁରାତି ପଡ଼ିଲା, ନଡ଼ିଆ ପଡ଼ିଲା ଆମର। ହେଲା, ଦେଖନ୍ତୁ, କାଜୁ ପଡ଼ିଲା, ପେସ୍ତା ପଡ଼ିଲା, ରେଡ଼ି। ଚାଲ, ଗାଜର ହାଲୁଆ ଆଜ୍ଞା ରେଡ଼ି। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖନ୍ତୁ ଗାଜର ହାଲୁଆ। ହଁ, ଏ ନୂଆ ପ୍ରଣାଳୀରେ ତିଆରି ହେଇଛି ନଡ଼ିଆ ହାଲୁଆ। ନଡ଼ିଆ ପଡ଼ିକି ହାଲୁଆ ହେଇଛି। ଆପଣମାନେ ବନାନ୍ତୁ ଆଉ ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ।